ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ତଦନ୍ତକୁ ନେଇ ଟଣାଓଟରା। ମୁମ୍ବାଇରେ ପାଟନା ଏସ୍ପିଙ୍କୁ ଜବରଦସ୍ତ କ୍ୱାରେଣ୍ଟିନ୍ରେ ରଖିଲା ବିଏମ୍ସି। ଯାହା ହେଲା ଠିକ୍ ହୋଇନି କହିଲେ ମୁଖ୍ୟମନ୍ତ୍ରୀ ନୀତିଶ। ବିହାର ଡିଜିପି କହିଲେ ମହାରାଷ୍ଟ୍ର ପ୍ରତିପକ୍ଷଙ୍କ ସହ ହେବ ଆଲୋଚନା। ଦିନକ ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ଆଜିଠାରୁ ଆରମ୍ଭ ହେଲା ତିନିଦିନିଆ ଭୂମି ପୂଜନ ଉତ୍ସବ। 2000 ସ୍ଥାନରୁ ଆସିଛି ପବିତ୍ର ଜଳ ଓ ମାଟି। ଶ୍ରୀରାମଙ୍କ ନାମ ଉଚ୍ଚାରଣରେ ପ୍ରକମ୍ପିତ ଅଯୋଧ୍ୟା ନଗରୀ। ଦେଶରେ 18 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 52,900ରୁ ଅଧିକ ସଂକ୍ରମିତ ଚିହ୍ନଟ, 771 ମୃତ। ମୋଟ ମୃତ୍ୟୁ ସଂଖ୍ୟା 38,000 ପାର। ଭାରତରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷାକୁ ମିଳିଲା ଅନୁମତି। ପରୀକ୍ଷା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ଦେଲେ ଡିସିଜିଆଇ। କୋଭିସିଲ୍ଡ ଭ୍ୟାକ୍ସିନ୍ର ହେବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ରାଜ୍ୟରେ କରୋନା ମୃତ୍ୟୁର ଡବଲ ସେଞ୍ଚୁରୀ। ଆଜି 10 ମୃତ୍ୟୁ ସହ 207କୁ ବଢ଼ିଲା ସଂଖ୍ୟା। ଗଞ୍ଜାମ ଓ ରାୟଗଡ଼ାରୁ ତିନି ଲେଖାଏଁ ଓ ଗଜପତିରୁ ଗଲା ଦୁଇ ଜୀବନ। ଆଜି 1384 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସଂକ୍ରମଣର ମାତ୍ରା ମାପିବାକୁ ବ୍ରହ୍ମପୁର ସହରରେ ଚାଲିଛି ସେରୋଲୋଜିକାଲ ସର୍ଭେ। ହାଇରିସ୍କ ଓ କମ୍ୟୁନିଟିରୁ ସଂଗ୍ରହ ହେବ 2500 ସାମ୍ପଲ। 10ଟି ସ୍ଥାନରେ ସର୍ଭେ କରୁଛି ପାଞ୍ଚ ଟିମ୍। ଏବଂ ଆଜି ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧୁଛନ୍ତି ଭଉଣୀ। କରୋନା କଟକଣା ଯୋଗୁଁ ଫିକା ଉତ୍ସବ। ସେପଟେ ଶ୍ରୀମନ୍ଦିରରେ ହେଉଛି ରକ୍ଷାବନ୍ଧନ ଉତ୍ସବ ସହ ବଳଭଦ୍ରଙ୍କ ଜନ୍ମନୀତି।